ଖୁସି ଲାଗିଲା ଯେ ଏତେ ବର୍ଷ ପରେ, ମାନେ ଦୀର୍ଘ 14 ବର୍ଷ ପରେ ପିଲାମାନେ ଗୋଟେ କରିକି ଆମମାନଙ୍କୁ ଡାକିଲେ, ଏଇଟା ବହୁତ ଭଲ ଲାଗିଲା।
ଖୋଜିଲେ ଆମେ ଖୁସି, ବହୁତ ଖୁସି।
ତ ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଆଉ ଆସିକି ଭଲ ଲାଗିଲା, ସବୁ ପୁରୁଣା ପିଲାମାନଙ୍କୁ ଦେଖିଲୁ। ଏଥର ଯିଏ 500 ଟଙ୍କା ଦେଇଛି, ଆରଥର 4000 ଦେଇକି ଆସିବ।
ପକୋଡ଼ା ଭାତ ଲାଗେ ଖାଇକି ସମସ୍ତେ ପାଣିରେ ହାତ ଧୋଉଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର ବଣଭୋଜି ଷ୍ଟାର୍ଟ ହେଇଗଲା। ସବୁ ଭୋଜିରେ ଗୋଟେ ଜିନିଷ କମନ୍ ହୋଇଥାଏ। ଗ୍ରୁପ୍ ଖୋଲିଲା ବସିକି ପିଲା 50 କହିବେ ଭୋଜି କରିବେ, କିନ୍ତୁ ଭୋଜି କଲାବେଳକୁ 20-25 ଜଣ ହୋଇଥାନ୍ତି। କେଜାଣି କାହିଁକି ଜାଣି ହୁଏନା। ଭୋଜି ପାଇଁ ଆଉ 2 ଦିନ ଡେଟ୍ ବାକି ଥବ, ସେଇଦିନ ହିଁ ପିଲା କହିବେ ଆମେ କରିବୁ କରିବୁ କରିବୁ। ଯେତେବେଳେ ଭୋଜି ପାଇଁ ଜିନିଷପତ୍ର କିଣା ହେବ, ପିଲା କହିବେ ଆମକୁ ଛୁଟି ମିଳୁନି କି XYZ XYZ XYZ। ତାଙ୍କର କ'ଣ ଅସୁବିଧା ହୋଇଥାଏ ସବୁ ଭଗବାନ ଜାଣନ୍ତି। ତଥାପି କିଛି ନାହିଁ, ଚାଲ ଆମେ ଆଗେଇ ବଢ଼ିବା। ଆଗକୁ ଭିଡ଼ିଓ କ'ଣ ହେଉଛି। ପ୍ରଥମେ ଆମର ବଣଭୋଜିଟି ଥଣ୍ଡାରୁ ଆରମ୍ଭ ହୋଇଗଲା। ଥଣ୍ଡା ନେଇକି ଫାଷ୍ଟ ଆମ ଭାଇନାଙ୍କ ପାଖକୁ ଯାଉଛି। ଭାଇନା ବାଁ ହାତଟି କ୍ଷମା କରିଦେବେ। ତାପରେ ଆସିଲା ହାରି ଆମର ଝିଅ ସାଙ୍ଗମାନେ ବସିଛନ୍ତି, ତାଙ୍କୁ ଦିଆଯାଉଛି।
ଆରେ ନେ।
ନଉନୁ, ପିଉନୁ। ତା ପୁଅକୁ ଦେଲ? ଆରେ, ତା ପୁଅକୁ ଦେଇଛନି?
ନା, ଥଣ୍ଡା ଆଣୁଛ, ଥଣ୍ଡା ହେଲେ ସମ୍ଭାଳିବ, ସମ୍ଭାଳିବେ। ଆଉ କଣ ଆମେ ତ ପଳେଇଥିବା।
ଲିପ୍ସା ଦେଇଛ ନା ଦେଇନ?
ହଁ, ଏ ପୁଅ, ଜଇଁ ପୁଅ, ଆଉ କଣ ତୋର ଅଛି କି?
ଏଇଟା ତ କାମ ଆଉ। କ୍ୟାମେରା ବାଲା ଟିକେ ଏପଟୁ ଫୋକସ୍ କର। ପିଆଜ ପିଲା କାମ କରୁଛନ୍ତି, ଟିକେ ଦେଖେଇ ଦିଅ। ପିଆଜ ବିକ୍ରମ ଥୋଉଛି। ଏପଟେ ଚୁଲି ଲାଗିଗଲାଣି, ଦେଖିପାରୁଥିବେ। ଆମର ରୋଷେଇଆ କାରିଗର ତେଲ ବସେଇ ଦେଇଛି ପକୋଡ଼ା ପାଇଁ। ପୁଅ ଟିକେ କୋବି ପକୋଡ଼ା ଦେଖନ୍ତୁ, କୋବି ପାଇଁ ମ୍ୟାରିନେଟ୍ କରିକି ରଖାଯାଇଛି। ଟିକେ ଚିକେନଟା କାଟିଦେଲୁ, ମ୍ୟାରିନେଟ୍ ହେଇକି ଅଛି ଚିକେନ। ଦେଖିବେ, କ୍ୱାଲିଟି ଭାବରେ ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି, ଖାଲି ଛାଣିକି ଖାଇବା କଥା। ଆଉ ଟିକେ ମାରିଦିଅ ଢୋକଟେ।
ଏଇଟା ପାଣିଚିଆ ହେଇଗଲା।
ଟିକେ ବି ତ ନାରେ ତା ନାରେ ତଳେ ପକେଇଦେ। ଇ ତୋ ଭାଇ ଡାକିଲୁନୁ।
ଲିପ୍ସା ଯାହାକୁ ଭଲ ପାଉଛି।
ଠିକ୍ ଏହି ସମୟରେ ଆମ ସାର୍ମାନେ ଉପସ୍ଥିତ ହେଲେ। ତାଙ୍କୁ ସମ୍ମାନିତ ଜଣାଇବା ଲାଗି ଆମେ ସମସ୍ତେ ଉତ୍ତରୀୟ ପ୍ରଦାନ କଲୁ ଏବଂ ସାର୍ମାନଙ୍କଠୁ ଆଶୀର୍ବାଦ ମଧ୍ୟ ନେଲୁ। କଥାରେ ଅଛି, ସବୁ ଶୁଭ କାମରେ ଲେଡ଼ିଜ୍ ଫାଷ୍ଟ। ସେଥିଲାଗି ଆମର ଝିଅମାନେ ବି କୌଣସି କାର୍ଯ୍ୟରେ କମ୍ ନାହାନ୍ତି। ସେଥିଲାଗି ସେମାନେ ସମ୍ମାନିତ ପାଇଁ ଆଗ୍ରହ ଥିବାରୁ ଆମେ କୌଣସି ପୁଅ ପିଲା ମଧ୍ୟ କଲୁ ନାହିଁ। ତାଙ୍କର ଆଗ୍ରହ ତଳେ ଆମ ଖୁସି ମଧ୍ୟ ତଳେ ପକାଇଦେଲୁ। ଏତିକିରେ ଆମର ସମ୍ମାନିତ ଶେଷ ହୋଇଯାଇଛି। ବର୍ତ୍ତମାନ ସାର୍ମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ମଧ୍ୟ କରିଥିଲୁ।
ଏପଟେ ଠିଆ ହେଲେ ତ ମୁଁ ପଛ କରି ଆସିବ ନା।
ଏପଟେ ଯେଉଁମାନେ ଆଇଁଷ ଖାଉଛନ୍ତି, ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି ଏବଂ ସାଧା ପାଇଁ ତ ଅଲରେଡ଼ି ଆଗରୁ ରେଡ଼ି ହେଇଯାଇଛି।
ପକୋଡ଼ା ଭାତ ଲାଗେ ଖାଇକି ସମସ୍ତେ ପାଣିରେ ହାତ ଧୋଉଛନ୍ତି। ବର୍ତ୍ତମାନ ପିଆଜ କଟା ଚାଲିଛି କରିଦେବା। ନାଇଁ ନାଇଁ। ଖାଇଲା ବେଳେ ତ ଭିଡ଼ିଓ
କେମିତି ହେଇଛି?
ଟେଷ୍ଟି ଟେଷ୍ଟି ପକୋଡ଼ାଟା ଦେଖିଲେ ସରିଲା ସରିଲାଣି।
ପଡ଼ିଛି ଭାରି। ରହ, ମୁଁ ଆଣୁଛି। ନାଚ ନାଚ ନୁ ଏ ନାଚ ନାଚ ରେ, ଦି ଜଣ ମିଶିକି।
ଦେଖନ୍ତୁ, ଆମର ଭୋଜି କଲେକ୍ସନ ବର୍ତ୍ତମାନ ହଉଥିଲା। ଏଇ ବର୍ତ୍ତମାନ ପର୍ସ ଖୋଲିଛନ୍ତି, କେତେ ଟଙ୍କା
ଖୋଲୁଛନ୍ତି?
5 ଟଙ୍କା ନିଅ।
500 ଟଙ୍କା ଦେଲା ଏଇ ରଶ୍ମି ରେଖା।
ହସୁଛି ଉପରେ, କିନ୍ତୁ ଭିତର ମୁହଁଟା ତାର କେମିତି ଗୋଟେ ଅଲଗା ଦେଖାଯାଉଛି। ଏଇଟା ମିଲି ସାନଟେ କି ମିଲି?
ବୋହିଲାଣି ଗୋଟେ। ଭୋକ ପ୍ରବଳରେ ବାହାଘର ହେଇଥିଲା ନା, ସାଲଟା ଭିଡ଼ଉଛି। ନୂଆ ନୂଆ ବାହା ହେଇଛି ତ ଭୋକ ପ୍ରବଳ ଟିକେ ଲାଗୁଛି। ଆଉ କୋବି ପକୋଡ଼ା, ଚିକେନ ପକୋଡ଼ା ଖାଇସାରିବା ପରେ ସାର୍ମାନଙ୍କୁ ଧରି ନଦୀ କୂଳକୁ ପଳେଇ ଆଇଲୁ ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ ନଦୀ କୂଳର ଭ୍ୟୁ ପୁରା ଝାକାସ କିରକେରା। ଲେଟ୍ ହେଇଗଲେ ଫଟୋର କ୍ଲାରିଟି କମିଯିବ, ସେଥିଲାଗି ସାର୍ମାନଙ୍କୁ ତାଙ୍କ ସିଟ୍ରେ ସମ୍ମାନିତ ଜଣେଇ ବସାଇ ଦେଇ ଆମର ଫଟୋ ଉଠାଇବା କାର୍ଯ୍ୟ ଆରମ୍ଭ କରିଦେଲୁ। किसके गाना सुनेगा, सुनेगा किसके गाना?
ਹੋ ਲਾਲ ਮੇਰੀ ਪੱਤ ਰੱਖਿਓ ਬੱਲਾ ਝੂਲੇ ਲਾਲਣ, ਲਾਲ ਮੇਰੀ ਪੱਤ ਰੱਖਿਓ ਬੱਲਾ ਝੂਲੇ ਲਾਲਣ, ਸਿੰਧੜੀ ਦਾ ਸੇਵਣ ਦਾ ਸਖੀ ਸ਼ਾਬਾਜ਼ ਕਲੰਦਰ, ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਾ ਪਹਿਲਾ ਨੰਬਰ, ਦਮਾਦਮ ਮਸਤ ਕਲੰਦਰ, ਸਖੀ ਸ਼ਾਬਾਜ਼।
ଏଇ ବର୍ଷ 50ରୁ ଆରମ୍ଭ ହେଲା, 25ରେ ପିଲା ଆସିଲେ। କିଛି କ'ଣ ଭୁଲ ଥିଲେ ସାର୍ମାନେ କିଛି କୁହନ୍ତୁ।
ନା, କ'ଣ ତମମାନଙ୍କର ଭୁଲ?
ହଁ।
ଭୁଲ ତ କିଛି ନାହିଁ, ସବୁ ଠିକ୍ ଠାକ୍ ଚାଲିଛି। ଆଉ ଖୁସି ଲାଗିଲା ଯେ ଏତେ ବର୍ଷ ପରେ, ମାନେ ଦୀର୍ଘ 14 ବର୍ଷ ପରେ ପିଲାମାନେ ଗୋଟେ କରିକି ଆମମାନଙ୍କୁ ଡାକିଲେ, ଏଇଟା ବହୁତ ଭଲ ଲାଗିଲା।
ଖୋଜିଲେ, ଆମେ ଖୁସି, ବହୁତ ଖୁସି।
ତ ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଆଉ ଆସିକି ଭଲ ଲାଗିଲା, ସବୁ ପୁରୁଣା ପିଲାମାନଙ୍କୁ ଦେଖିଲୁ।
ଖୋଜିଲେ ଆମ ପିଲାମାନଙ୍କୁ।
ଯିଏ ବି ଆରେଞ୍ଜମେଣ୍ଟ କରିଛ, ବହୁତ ଖୁସି ଲାଗିଲା, ଧନ୍ୟବାଦ ତାକୁ।
କଳା ସାର୍ କିଛି କୁହ। ଜୁଲ ସାର୍।
ସାର୍ ତ କହିଲେନି, ଆଉ ମୁଁ କ'ଣ କହିବି ଅଧିକ?
ବାପି।
ଆରେ କିଏ ପଚାରୁନୁ, କିଏ କ'ଣ କହିବ? ଭଲ କଥା। ଏଥର ଯିଏ 500 ଟଙ୍କା ଦେଇଛି, ଆରଥର 4000 ଦେଇକି ଆସିବ। ପଚାରିବୁ ନା ତୁ।
ବର୍ତ୍ତମାନ ଅଧା ଅଧି ଭୋଜି ସରିଗଲାଣି। ରଞ୍ଜିତା କାଟୁଛି ପିଆଜ। ରଞ୍ଜିତା, କ'ଣ କାଟୁଛୁ?
ଖାଇନୁ କାଇଁ, ସରିଗଲା।
ପିଆଜ। ରଞ୍ଜିତା କାଟୁଛି ପିଆଜ। ତ ବୋଉ କୁହାଗଲା ଦେଖେ। କ'ଣ କହୁଛ? ଆଜି ଲେଟ୍ କ'ଣ ପାଇଁ ହେଲା? ଦେହ କ'ଣ ପାଇଁ ଖରାପ? ଅଧିକ
ମେଡିସିନ ଖିଆ ହେଇନଥିଲା।
ଅଧିକ ହେଲା, ମେଡିସିନ ଖିଆ ହେଇନଥିଲା।
ମେଡିସିନଟା ମିଳୁନଥିଲା ଦୋକାନରେ।
ସତେ କି? ଦେଖି।
ସବୁ ଜାଗା।
ଆଚ୍ଛା ଆଚ୍ଛା। ଆକାଶ, କେମିତି ହେଇଛି ତତେ? କେମିତି ଏମିତି କଲୁ? କନିଆ ଦେଲୁ, ଦେଲୁ, କନିଆ ଦେଲୁ। ଆମ ବ୍ୟାଚରେ ପ୍ରାୟ ଆସୁନାହାନ୍ତି।
ବହୁତ ପିଲା ଆସିନାହାନ୍ତି।
ଆପଣଙ୍କ ଗାଁ ପଟର ସୌଭାଗିନୀ।
ଆମ ଗାଁ ପଟର।
ସୌଭାଗିନୀ କହୁଥିଲା, ସୁଭାଷ, ସୁଭାଷ, ସୁଭାଷ।
ଏଇ ବାଉଳି।
ସୁଭାଷ ସେଠି, ସୁଭାଷ ସେଠି।
ବର୍ତ୍ତମାନ ରୋଷେଇ ସରିଗଲା, ଖାଇବାକୁ ସବୁ ବସି ପଡ଼ିଲୁ। ସାର୍ମାନଙ୍କୁ ଆଗ ବସେଇ ଦେଇଛୁ ଆମେମାନେ। ଚିକେନ୍ ଦିଆଯାଉଛି। ପିଲାମାନେ ସବୁ ପରିଶ୍ରମ କରି ଯେଉଁ ଆୟୋଜନ କରିଥିଲେ, ତାର ଫଳାଫଳ ଏବେ ରେଜଲ୍ଟ ବାହାରି ପଡ଼ିବ। ଭୋଜି କେମିତି ହେଇଛି ମାମାଲି?
ଭୋଜି ବଢ଼ିଆ ହେଇଛି।
ବଢ଼ିଆ ଅଛି।
ସେମାନେ କ'ଣ କିଛି କହିପାରିବେନି ତା ପାଟିରେ।
ପିଲାମାନଙ୍କୁ ବସେଇ ଦିଅରେ।
ସାର୍ମାନେ ଖାଇସାରିଲା ପରେ ତାଙ୍କୁ ବିଦାୟ ଦେଇଦେଲୁ। ଏବେ ଆମେ ନିଜେ ଖାଦ୍ୟ ଗ୍ରହଣ ପାଇଁ ବସି ପଡ଼ିଛୁ।
ମନା କଲେ କିଏ ଦଉଥିଲା ଚନ୍ଦନ କି କିଏ ଜଣେ ଦେଇ ଦେଇଛନ୍ତି, ଆଉ ଖାଇପାରିବୁନି।
ମନୋଜ, କେମିତି କ'ଣ ହେଇଛି ମନ?
ହ୍ୟାଲୋ।
ଦେଖି ଈଶ୍ୱର।
ହ୍ୟାଲୋ।
ବିକ୍ରମ।
ହ୍ୟାଲୋ।
ରେଡି ତ?
400 ଟଙ୍କାକୁ ଠକିଦେଲା ଆମକୁ।
ଇଏ ବାପା, ହଁ।
କୋବି ପକୋଡ଼ା, କୋବି ପକୋଡ଼ା କାହିଁକି?
କେତେ ଜଣ ପିଲା ଆଦାୟ, କେତେ ଜଣ ଖର୍ଚ୍ଚ?
ଆକାଶ, କେତେ ଜଣ ପିଲା ଆସିଛ, କେତେ ଜଣ ଆଦାୟ?
1.5 ଜଣ ଅଧେ ଆସିଥିଲୁ। ଆଉ ଏବେ ହାଫ୍ ବଞ୍ଚିଛନ୍ତି।
ଏତିକିରେ ଆଜିର ଭିଡ଼ିଓ ସମାପ୍ତ। ଏବେ ଆପଣମାନଙ୍କ ହାତରେ ରହିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଶ୍ରୀରାମ।